ବଡ଼ଦିନରେ ନନ୍ଦନକାନନରେ ପର୍ଯ୍ୟଟକଙ୍କର ଭିଡ଼ ଜମିଛି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଉତ୍ସାହିତ। ଆଜି ଛୁଟି ଦିନ ଥିଲେ ମଧ୍ୟ ବଡ଼ଦିନକୁ ଦୃଷ୍ଟିରେ ରଖି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଖୋଲା ରଖାଯାଇଛି। ସଭିଙ୍କ ମନରେ ଉତ୍ସାହ ଭରି ହୋଇ ରହିଛି। ନନ୍ଦନକାନନର ମୁଖ୍ୟ ଆକର୍ଷଣ ପାଲଟିଛି ରୋପୱେ। ବଡ଼ଦିନକୁ ନୂଆବର୍ଷ ଛୁଟି କାଟିବା ପାଇଁ ଓଡ଼ିଶାର ହେଉ ଅବା ଓଡ଼ିଶା ବାହାରର ପର୍ଯ୍ୟଟକ, ସଭିଙ୍କର ଭିଡ଼ ଜମିଥାଏ ଏହି ନନ୍ଦନକାନନରେ। ପ୍ରତି ସୋମବାର ନନ୍ଦନକାନନ ବନ୍ଦ ରଖାଯାଉଥିଲେ ବି ଏହି ସ୍ପେଶାଲ ଅକେଜନ ପାଇଁ ନନ୍ଦନକାନନକୁ ଖୋଲା ରଖିବାର ନିଷ୍ପତ୍ତି ନେଇଛି ନନ୍ଦନକାନନ କର୍ତ୍ତୃପକ୍ଷ। ଏହା ସହ ସୋମବାର ବଦଳରେ ମଙ୍ଗଳବାର ଦିନ ନନ୍ଦନକାନନ ବନ୍ଦ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ କିଭଳି ପର୍ଯ୍ୟଟକଙ୍କୁ ଅସୁବିଧା ନ ହେବ, ସେଥିପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ବେଶ୍ ସଜାଗ ଅଛନ୍ତି। ବାଘ, ଭାଲୁ, ହାତୀ ଆଦି ବନ୍ୟଜନ୍ତୁଙ୍କ ସହ ପକ୍ଷୀ ଓ ସରୀସୃପ ଗୃହମାନଙ୍କରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନର ନବୀକରଣ ପରେ ବୋଟିଂ ଓ ଟୟ ଟ୍ରେନ୍ ସାଙ୍ଗକୁ ରୋପ୍ ୱେର ମଜା ଉଠାଉଛନ୍ତି ପର୍ଯ୍ୟଟକ।
ସରକାରଙ୍କର ନିର୍ଦ୍ଦେଶ ମୁତାବକ ଯଦି 25 ତାରିଖ ଜାନୁଆରୀ 1, ରଜ, ଦଶହରା ସୋମବାର ପଡ଼ିବ, ତାହେଲେ ସେଇଦିନ ନନ୍ଦନକାନନ ଖୋଲା ରହିବ, ତା ପରଦିନ ମଙ୍ଗଳବାର ବନ୍ଦ ରହିବ। ତେଣୁ ଆଜି ଯେହେତୁ ଖ୍ରୀଷ୍ଟମାସ 25 ତାରିଖ, ତେଣୁ ଆମର ନନ୍ଦନକାନନ ଆଜି ଖୋଲା ରହିଛି। ପର୍ଯ୍ୟଟକମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଛି, କିପରି ଶାନ୍ତି ଶୃଙ୍ଖଳାରେ ସେମାନେ ପରିକ୍ରମା କରିବେ, ଭିତରେ ବୁଲିବେ, ଦେଖିବେ। ଆମର drinking water facility, toilet facility, ତା ସହିତ ଆମର ଯେତେ ଷ୍ଟେକ୍ ହୋଲ୍ଡର ଅଛନ୍ତି ନନ୍ଦନକାନନର, ସମସ୍ତଙ୍କ ସହିତ ଆମେ ମିଟିଂ କରିଥିଲୁ। ସମସ୍ତଙ୍କ କୋଅପରେସନରେ ନନ୍ଦନକାନନରେ ପର୍ଯ୍ୟଟକମାନେ ନନ୍ଦନକାନନର ମଜା ନେଉଛନ୍ତି। ଏଥରକ ହୁଲକ୍ ଗିବନ ଅଛି, ରୋପ୍ we ଅଛି, ବୋଟିଂ ଫ୍ୟାସିଲିଟି ଅଛି।
ଏପଟେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ଆଜି ଦିନ 12ଟା ମଧ୍ୟରେ ପ୍ରାୟ 20,000 ପର୍ଯ୍ୟଟକ ନନ୍ଦନକାନନ ଆସିଛନ୍ତି। ପର୍ଯ୍ୟଟକମାନଙ୍କ ପାଇଁ ସମସ୍ତ ସୁବିଧା କରାଯାଇଛି। ସୁରକ୍ଷା ସହିତ କିଭଳି ଭାବରେ ପର୍ଯ୍ୟଟକମାନେ ସବୁଠି ବୁଲିପାରିବେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଉଁଠି ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଗତ ବର୍ଷ ପାଖାପାଖି 46,000 ପର୍ଯ୍ୟଟକ ଏହି ଡିସେମ୍ବର 25 ତାରିଖ ଦିନ ବୁଲିବାକୁ ଆସିଥିଲେ, ଆଜି ତାହା ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। ବିଗତ ବର୍ଷମାନଙ୍କର ତଥ୍ୟ ଦେଖିଲେ ଅନ୍ୟ ଦିନମାନଙ୍କ ତୁଳନାରେ ଏହି ଡିସେମ୍ବର 25ରେ ସବୁଠାରୁ ଅଧିକ ପର୍ଯ୍ୟଟକ ନନ୍ଦନକାନନ ଆସିଥାନ୍ତି। ଆଉ ଚଳିତ ବର୍ଷ ଏହା ରେକର୍ଡ କରିବ ବୋଲି ଆଶାବାଦୀ ଅଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।
କାଲି ତ ଆପଣମାନେ ବି ନ୍ୟୁଜ୍ରେ କଭର କରିଥିଲେ, କାଲି ଆମର 40,000 ଭିଜିଟର୍ସ ଥିଲେ। ତେଣୁ ପୁରା ଦିନ ସାରା କ୍ରାଉଡ଼୍ ଥିଲା from the morning till 6 PM। ଆଜି ଏକ୍ସପେକ୍ଟ କରାହେଉଛି, ମଣ୍ଡେ ଅଛି, ଖ୍ରୀଷ୍ଟମାସ, ତେଣୁ ଆମର କାଲି ପରୀକ୍ଷା ନହେଲେ ବି 20,000 ପ୍ଲସ୍ ଭିଜିଟର୍ସ ଆଜି ଆସିବେ।
ଭୁବନେଶ୍ୱରରୁ ଅଜୟ କୁମାରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।